କଟକ ସହରରେ ବିଭିନ୍ନ ସ୍ଥାନରେ ପବିତ୍ର ମକର ସଂକ୍ରାନ୍ତି ପାଇଁ ଗୁଡ଼ି ଉଡ଼ୁଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଜଗତପୁର ଘଟଣା ପରେ ଆକ୍ସନ ମୋଡ୍ରେ ଥିବା କଟକ ପୋଲିସ ଆଜି ସହରର ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରି ଗୁଡ଼ି ଉଡ଼ାଉଥିବା ବ୍ୟକ୍ତିମାନଙ୍କୁ ଥାନାକୁ ଆଣିବା ସହ ସେମାନଙ୍କ ନିକଟରୁ ବିପୁଳ ପରିମାଣର ନଟେଇ ସୂତା ଜବତ କରାଯାଇଛି। ବିଶେଷ କରି ବାଦାମବାଡ଼ି ଥାନା ଅଞ୍ଚଳରେ ଏହାର ପରିମାଣ ସର୍ବାଧିକ ରହିଛି। ବାଦାମବାଡ଼ି ଥାନା ପୋଲିସ ବିଭିନ୍ନ ସାହି ଗଳିମାନଙ୍କରେ ଚଢ଼ାଉ କରିଥିଲେ। ନିଜେ ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର ଉପସ୍ଥିତ ରହି କୋଭିଡ କଟକଣା ପାଇଁ ଜନସାଧାରଣମାନଙ୍କୁ ମାଇକ୍ ଯୋଗେ ପ୍ରଚାର କରି ଏକତ୍ରିତ ନ ହେବା ପାଇଁ ସଚେତନ କରିବା ବେଳେ କିଛି ଗୁଡ଼ି ଉଡ଼ାଳିଙ୍କୁ ସଚେତନ କରିବା ସହ ଚାଇନିଜ୍ ସୂତାର ବ୍ୟବହାର ଉପରେ ଜୋରଦାର ଚଢ଼ାଉ କରିଥିଲେ।
ଆମର ଓଡ଼ିଆ ପରମ୍ପରା, ଆମର 14 ତାରିଖ ମକର ସଂକ୍ରାନ୍ତି ଗୁଡ଼ି ଉଡ଼ା ହୁଏ। କିନ୍ତୁ ଦୁର୍ଭାଗ୍ୟର କଥା, ବିଗତ କିଛି ଦିନ ତଳେ ଜଗତପୁରରେ ଯେଉଁଭଳି ଭାବରେ ଜଣେ ଦମ୍ପତି ଗାଡ଼ିରୁ ପଡ଼ି ମୃତ୍ୟୁବରଣ କଲା, ତାର ସ୍ୱାମୀଟି ମୃତ୍ୟୁବରଣ କଲା, ତାପରେ ସରକାର ଏଥିପ୍ରତି ଦୃଷ୍ଟି ଦେଇଛନ୍ତି ଏବଂ ତତ୍ପର ହୋଇଛନ୍ତି। ଏ କଥାକୁ ସର୍ବସାଧାରଣରେ ଜଣାଇ ଦେବା ପାଇଁ ପ୍ରଶାସନ ମଧ୍ୟ ବହୁତ ପ୍ରଚେଷ୍ଟା କରିଛି। ମାଇକ୍ ବୁଲେଇ ସମସ୍ତ ଜାଗାରେ କରିଛି, ଏ କଥାକୁ କରିଛି ଏବଂ ସକାଳୁ ବାଦାମବାଡ଼ି ଥାନାର ଅଧିକାରୀ ମହାପାତ୍ର, ରଶ୍ମି ମହାପାତ୍ର ମଧ୍ୟ ଏ କଥାରେ ତତ୍ପରତା ପ୍ରକାଶ କରିଛନ୍ତି। ଧନ୍ୟବାଦ ଦେବି ମୁଁ ପ୍ରଶାସନକୁ, ଏଇଭଳି ଭାବରେ ଏ କଥାକୁ କରିଛନ୍ତି। କଟକ ସହରରେ ଗୁଡ଼ି ଉଡ଼ା ତ ପ୍ରାୟତଃ ବନ୍ଦ ହୋଇଯାଇଛି। କିନ୍ତୁ ଆଜ୍ଞା, କଟକ ସହର ଭାଇଚାରାର ସହର। କଟକ ସହରରେ ସବୁବେଳେ ସାହି ମୁରବୀଙ୍କୁ ମାନିକି ଆସିଥାନ୍ତି। ସାହି ମୁରବୀଙ୍କ କଥାରେ ସାହି ପରିଚାଳିତ ହୁଏ। ଇଏ ଗୋଟେ ଐତିହ୍ୟ ସହର, ହଜାର ବର୍ଷର ଐତିହ୍ୟ ସହର। ମୁଁ ନିବେଦନ କରିବି ପ୍ରଶାସନକୁ, ସବୁ ସାହି ମୁରବୀଙ୍କୁ ଧରି ଏ ଯେଉଁ କାର୍ଯ୍ୟ ଆଜି ଆରମ୍ଭ କରିଛନ୍ତି, ଗୁଡ଼ି ଉଡ଼ା ବନ୍ଦ ରହିବ, ସେ ଲାଇଲନ୍ ସୂତା ଚଳିବ ନାହିଁ, ପ୍ଲାଷ୍ଟିକ୍ ସୂତା ଚଳିବ ନାହିଁ, ପରମ୍ପରା ରହୁ, କିନ୍ତୁ ଏସବୁ କଥାରେ ନିଶ୍ଚିତ ଭାବରେ ସାହି ମୁରବୀଙ୍କୁ ଇନଭଲ୍ଭ କରାଯାଉ।
ଯେତେବେଳେ ଗୁଡ଼ିଟି କଟୁଛି, କଟିଲା ପରେ ତାର ଯେଉଁ ଲମ୍ବା ସୂତା ଯେଉଁ ପଡ଼ୁଛି ରାସ୍ତା ଉପରେ, ରାଜରାସ୍ତା ଉପରେ ଯେଉଁ ଯାଉଛି, ଆମର NH ହଉ କି ଯେଉଁ ରାସ୍ତା ଉପରେ ଯାଉଛି, ଧର ବାଇକ୍ ଆରୋହୀ ଜଣେ ଯାଉଛନ୍ତି, ସୂତାଟି ପଡ଼ିଲା, ଅପର ମାନେ ଅଲଗା ଦିଗରୁ ଯଦି କୌଣସି ଗାଡ଼ି ଯାଉଛି, ତା ଫୋର୍ସ ଯେତେବେଳେ ଲାଗୁଛି ବେକ କଟୁଛି। ଏବେ ରିସେଣ୍ଟ ଯେଉଁ କେସ୍ଟା ହେଇଥିଲା, ଜଣେ ଯୁବକ ମରିଗଲେ। ତ ଗୁଡ଼ି ଉଡ଼ାରେ କିଛି ମାନେ ଯେଉଁ ସୂତା ପ୍ରତିବନ୍ଧକ କରୁନାହାନ୍ତି କି ତାର କିଛି ମାନେ ତାକୁ ଧରୁନାହାନ୍ତି, କରୁନାହାନ୍ତି। ଯେଉଁ ବେପାର ହେଉଛି, ଆମର ଚୌଧୁରୀ ବଜାର ଯେଉଁ ବେପାରୀମାନେ ଅଛନ୍ତି, ଯେଉଁ ଗୁଡ଼ି ବାଣ ଏଗୁଡ଼ା ସବୁ ହେଉଛି, ସେମାନଙ୍କୁ କାହିଁ ବନ୍ଦ କରୁନାହାନ୍ତି କାହିଁ? ହଁ ଆଜ୍ଞା, ଘର ପାଖରେ ଠିଆ ହେଇଥିଲି, ସଉଦା ଦୋକାନ ପାଖରେ ଗୋଟେ ଗୁଡ଼ିଟେ କଟିକି ଆସିଲା, ଦୁଇ ଜଣ ଯାଉଥିଲେ, ତ ଗୁଡ଼ି ସୂତା ତାଙ୍କ ବେକରେ ଜଷ୍ଟ ଲାଗିଛି। ଆମେ ସେ ଗୁଡ଼ିକି ବି ଧଇଲୁ, ତାପରେ ତାଙ୍କୁ ବି ଅଟକେଇଲୁ। ଆଉ ବି ଆରୋହୀ ସବୁ ଯାଉଥିଲେ, ତାଙ୍କୁ ବି ଅଟକେଇ ରଖିଲୁ। ଗୁଡ଼ି ସୂତାକୁ କାଟି ଛିଣ୍ଡେଇକି ତାକୁ ଯେମିତି କାଢ଼ିବା କଥା କାଢ଼ିଲୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।